ବେଙ୍ଗାଲୁରୁରେ ସାବିତ୍ରୀ ଅମାବାସ୍ୟା ପାଳନ। ବେଙ୍ଗାଲୁରୁରେ ଥିବା ସମସ୍ତ ଜଗନ୍ନାଥ ମନ୍ଦିରରେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ମହିଳାମାନେ ଜଗନ୍ନାଥ ମନ୍ଦିର ଆସି ଧାଡ଼ିରେ ଆସି ପୂଜାର୍ଚ୍ଚନା କରିଛନ୍ତି। ବାଙ୍ଗାଲୋରରେ ଛୁଟିଦିନ ହୋଇନଥିବାରୁ ସକାଳୁ ମନ୍ଦିରରେ ମହିଳାମାନେ ପୂଜା ସାରି ନିଜ ନିଜର କାର୍ଯ୍ୟ ପାଇଁ ବାହାରି ଯାଇଛନ୍ତି। ତେବେ ଏ ସମ୍ପର୍କରେ ବେଙ୍ଗାଲୁରୁର ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଆଜି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାରେ ସ୍ତ୍ରୀଟିଏ ତା ସ୍ୱାମୀର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଦୀର୍ଘାୟୁ ମଧ୍ୟ ହେବା ପାଇଁ ପୂଜା ଅର୍ଚ୍ଚନା କରିଥାଏ। ସାରା ଓଡ଼ିଶାରେ ସବୁ ମନ୍ଦିରରେ ଭିଡ଼ ଲାଗିଥିବା ବେଳେ ଆମେ ବର୍ତ୍ତମାନ ଅଛୁ ବାଙ୍ଗାଲୋର ସହରର ପୂର୍ବ ବାଙ୍ଗାଲୋରର କୃଷ୍ଣପାଲିଆ ଜଗନ୍ନାଥ ମନ୍ଦିରରେ। ଆଉ ଏଠି ଯେଉଁ କୃଷ୍ଣପାଲିଆ ଅଞ୍ଚଳରେ 5ରୁ 6 ହଜାର ଓଡ଼ିଆ ପରିବାର ରହୁଥିବା ବେଳେ ଆପଣମାନେ ଦେଖୁଥିବେ କେତେ ଭିଡ଼ ଲାଗିଛି। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବ କେତେ ଭିଡ଼ ଅଛି ଏଠି। ମହିଳାମାନଙ୍କର ଏ ଜାଗା ସଂକୀର୍ଣ୍ଣ ଥିବା ହେତୁ ଏ ପ୍ରବଳ ଭିଡ଼ ଏଠି ଦେଖାଯାଉଛି। ସକାଳୁ 6ଟାରୁ ଭିଡ଼, ଲମ୍ବା ଭିଡ଼ ଲାଗି ରହିଛି। ତେଣୁକରି ଆସନ୍ତୁ ଗୋଟେ କାମ କରିବା, ଏଇ ଭିତରେ ଚାଲନ୍ତୁ କିଛି ଦର୍ଶକମାନଙ୍କ ଯେଉଁ ଅଛନ୍ତି ଶ୍ରଦ୍ଧାଳୁମାନଙ୍କ ସାଙ୍ଗେ କଥା ହେବା, କଥା ସେମାନଙ୍କଠୁ ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ସବିତା ରାନୀ ଦାସ।
ଆଜି ସ୍ୱାମୀଙ୍କର ମଙ୍ଗଳ ମନାସି ଆପଣ ଆସିଛନ୍ତି ପୂଜା ଅର୍ଚ୍ଚନା କରି, କ'ଣ କହିବା ଆଜି ଭଳି ଏବେ ପବିତ୍ର ଦିନରେ?
ଜୟ ଜଗନ୍ନାଥ। ଆଜି ସାବିତ୍ରୀ ବ୍ରତରେ ସମସ୍ତ ମୋର ଭଉଣୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଆସିଛୁ ଆମର ଏଇଠି କ୍ରିଷ୍ଣାନ ପଲିଆର ଜଗନ୍ନାଥ ମନ୍ଦିରରେ। ଆମେ ଏଇ ପର୍ବ ପାଳନ କରୁଛୁ, ସାବିତ୍ରୀ ଅମାବାସ୍ୟା। ଏମିତି ଆହୁରି ସବୁ ବି ପାଳନ କରୁ। ଆଉ ଆଜି ବହୁତ ଖୁସି ଲାଗୁଛି। ଆମେମାନେ ସମସ୍ତେ ଲାଇନ୍ରେ ଛିଡ଼ା ହେଇଛୁ। ଆମର ଏଇ ଫାଉଣ୍ଡେସନ ତରଫରୁ ଯେତେ ସବୁ ମହିଳା ଅଛନ୍ତି, ସେମାନେ ସମସ୍ତେ ବି ଲାଇନ୍ରେ ଛିଡ଼ା ହେଇଛନ୍ତି ଆଉ ପାଳନ କରୁଛୁ। ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣଙ୍କ ଭଲ ନାଁ କ'ଣ?
ପ୍ରିୟଙ୍କା ଦାସ।
ଆଜି କେମିତି ସ୍ୱାମୀଙ୍କର ମାନେ ମଙ୍ଗଳ କାମନା ମାନସୀ ଆସିଛନ୍ତି? ସବୁ ବର୍ଷ ଆସନ୍ତି ମନ୍ଦିରକୁ?
ଆଜ୍ଞା।
ଓଡ଼ିଶାରେ ନାହାନ୍ତି, କେମିତି ଓଡ଼ିଶାକୁ ମିସ୍ କରୁଛନ୍ତି ଓଡ଼ିଶା ମନ୍ଦିରରେ?
ବହୁତ ମିସ୍ କରୁଛି ଓଡ଼ିଶାକୁ।
ତଥାପି ଏଠି ସବୁ ବର୍ଷ ପୂଜା କରନ୍ତି?
ଆଜ୍ଞା।
କ'ଣ ଗୋଟେ କହିବେ, ସନ୍ଦେଶ କ'ଣ ଗୋଟେ ଦେବେ?
ସନ୍ଦେଶ।
ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ୍, ଆପଣ ଭଲ ନା?
ନିବେଦିତା।
ଆଚ୍ଛା, କୋଉଠି ଘର ଓଡ଼ିଶାରେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଜି କ'ଣ ଗୋଟେ ସନ୍ଦେଶ ଦେବେ ଆଜି ଯୋଉ ଏତେ ଭଲ ପର୍ବରେ ମହିଳାମାନଙ୍କ ପାଇଁ?
ନାଇଁ, ସେମିତି କିଛି କହିବାର ନାହିଁ। ସମସ୍ତେ ମିଶି ପୂଜା କରୁଛୁ ସ୍ୱାମୀଙ୍କ କାମନା ପାଇଁ, କାମନା କରିବା ପାଇଁ, ଦୀର୍ଘାୟୁ କରିବା ପାଇଁ, ସେମିତି।
ଆଚ୍ଛା, ଠିକ୍ ଅଛି। ଆସନ୍ତୁ ଆଗକୁ ଯିବା, ଆଉ କିଛି ମହିଳାଙ୍କ ସାଙ୍ଗେ କଥା ହେବା। ସବୁଠୁ ବଡ଼ କଥା, ଏଠି ଜାଗା ସଂକୀର୍ଣ୍ଣ ହେଇଥିବାରୁ ପ୍ରବଳ ଭିଡ଼ ପରିଲକ୍ଷିତ କରାଯାଉଛି। ମା ମାନେ କିଏ ଟିକେ, ଆପଣଙ୍କ ନାଁ କ'ଣ, ଭଲ ନାଁ କ'ଣ?
ପ୍ରେମଲତା ବିଶ୍ୱାଳ।
ଆଚ୍ଛା।
ଆଉ କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ଜଗନ୍ନାଥ ମନ୍ଦିର ଏଠି ପ୍ରସିଦ୍ଧ। ସମସ୍ତେ ସାବିତ୍ରୀ ବ୍ରତ ପାଇଁ ଆସନ୍ତି ଏଠି ପୂଜା କରିବା ପାଇଁ। ଆଉ ସମସ୍ତଙ୍କ ସ୍ୱାମୀମାନଙ୍କ ପାଇଁ ଦୀର୍ଘ ଆୟୁଷ ପାଇଁ ସମସ୍ତେ ପୂଜା କରୁଛନ୍ତି। ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ମା ମାନଙ୍କର ମଙ୍ଗଳ ହଉ, ସମସ୍ତଙ୍କ ସ୍ୱାମୀମାନେ ଦୀର୍ଘ ଆୟୁ ହୁଅନ୍ତୁ, ଏତିକି କହିକି।
ଆଚ୍ଛା, thank you. Madam, ଆପଣ ଭଲ ନାଁ କ'ଣ?
କାଜଲ ସାମଲ।
ଆଚ୍ଛା, କୋଉଠି ଆସିଛନ୍ତି ଓଡ଼ିଶାର?
ଢେଙ୍କାନାଳ।
ଆଜି ଗୋଟେ କ'ଣ ସନ୍ଦେଶ ଦେବେ ମହିଳାମାନଙ୍କ ପାଇଁ, ସବୁଠୁ ବଡ଼ ପର୍ବଟା ସ୍ୱାମୀ?
ହଁ, ଏଇଟା ତ ମହିଳାମାନଙ୍କ ପାଇଁ ସବୁଠୁ ବଡ଼ ପର୍ବ। ତ ଏଇଠି ମାନେ ଓଡ଼ିଶା ଭଳିଆ ସୁଯୋଗ ଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଓଡ଼ିଶା ଭଳିଆ ସୁଯୋଗ ଏଇଠି ଅଛି। ତ ସେତିକି କହିବାକୁ ଚାହେଁ।
ଆପଣମାନେ ଯେମିତି ଶୁଣୁଥିଲେ, ଦେଖୁଥିଲେ, ସମସ୍ତଙ୍କର ଗୋଟିଏ କଥା, ଓଡ଼ିଶାକୁ ସେମାନେ ବହୁତ ମିସ୍ କରୁଥିବା ବେଳେ ସ୍ୱାମୀମାନଙ୍କର ଦୀର୍ଘାୟୁ ତଥା ମଙ୍ଗଳ କାମନା କରି ଆଜି ଏଠି ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଛୋଟ ଜଗନ୍ନାଥ ମନ୍ଦିର ହେଲେ ମଧ୍ୟ ଏଠି ପ୍ରବଳ ଭିଡ଼ ପରିଲକ୍ଷିତ କରାଯାଇଛି। କ୍ୟାମେରା ପର୍ସନ ୟାଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।